ଆଲମ ବାବୁ ଘରେ ଅଛ? ଆଲମ ବାବୁ, ଆଲମ ବାବୁ ଘରେ ଅଛନ୍ତି? ଆଲମ ବାବୁ!
अरे कौन है रे? अबे हमरे को। अरे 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 अरे, विश्वजीत मिश्रा, ये मुसलमान बस्ती में?
ଆଲମ ବାବୁ, ମୋ ଜଗା ବିନା ମୁଁ ବଞ୍ଚି ପାରିବିନି। ମୋ ଜଗାକୁ ମତେ ଫେରେଇ ଦିଅ।
ଆମ ଜଗନ୍ନାଥଙ୍କୁ ଆମକୁ ଫେରେଇ ଦିଅନ୍ତୁ ଆଲମ ବାବୁ, ଆମ ଜଗନ୍ନାଥଙ୍କୁ ଆମକୁ ଫେରେଇ ଦିଅନ୍ତୁ।
ଜଗନ୍ନାଥକୁ ଲବାକୁ ହେଲେ ତମକୁ ମୋ ଆବ୍ବାଜାନ ପାଦକୁ ଚାଟିବାକୁ ପଡିବ।
ଆବାଜାନ? ତାମାନେ ଏ ଝିଅ ଆମ ବିଶ୍ୱାସର ସ୍ତ୍ରୀ?
ଆହା, ସ୍ତ୍ରୀ, ସ୍ତ୍ରୀ।
ସ୍ତ୍ରୀ।
ତାମାନେ ତୁ ମୋ ବୋହୂ। ତୁ ଆମ ଧର୍ମର ହେଇଥିଲେ ଆମକୁ ସମ୍ମାନ ଦେଇଥାନ୍ତୁ। ଧର୍ମଟା ଅଲଗା ହେଇଗଲା ବୋଲି ତୁ ମୋ ପୁଅକୁ ଲଗେଇ ମୋ ଠାକୁରଙ୍କୁ ଆଣି ତୋ ବୁଢା ଶ୍ୱଶୁରକୁ ତୋ ବାପର ପାଦ ଚାଟିବାକୁ କହୁଛୁ?
କହୁଛି, କାରଣ ମୁଁ ବେବି। ଏ ମୋ ବ୍ୟାଡ ଗାର୍ଲ। ଇଟାର ଜବାବ ପଥରରେ ଦେବା ପାଇଁ ମୁଁ ପସନ୍ଦ କରେ।
चिल्ला मत। याद रखना, हमरी का नाम खुर्शीद आलम, लवली नेम खुरे। बकरी काटना धंधा हमरी। बेसी चिल्ला चिल्ली करीबू तो पेट में घुसा दूंगा रामपुरी।
ଏ କୁହ ମତ, ତମେ ମୋ ଆବ୍ବାଜାନ ପାଦକୁ ଚାଟିବ ନା ନାହିଁ?
ମୋ ବାପା, ମୁଁ ସେ ହୀନ କାମ କରିପାରିବିନି।
अबे काफिर!
ଏ କାଫେରକୁ ବହୁତ ସଫର କରି ସାରିଲଣି, ହେଲେ ଆଉ ନୁହଁ। ଏଠିକି ସାଲିସ ନୁହେଁ, ସଂଗ୍ରାମ ଦରକାର।
ଦାଦା, ତୋ ସେ ସଂଗ୍ରାମକୁ ମୁଁ ତୁମ ପାଦ ତଳେ ଦଳି କାଟି ଦଉଛି।
ଏ
ବୁଢା କାବେ, ତୁମ ଆବ୍ବାଜାନ ପାଦକୁ ଚାଟିବୁ ନା ନାହିଁ? ତା ନହେଲେ ଏବେ ଏଇଠି ତମ ସମସ୍ତଙ୍କ ସାମ୍ନାରେ ତମ ଜଗନ୍ନାଥକୁ ନିଆଁ ଲଗାଇ ପୋଡ଼ି ପକାଇବି।
ନାଇଁ ନାଇଁ ନାଇଁ, ତମେ ମୋ ଜଗାକୁ ପୋଡ଼ି ଦିଅ।
ତମେ ସେ କାମ
ମୁଁ ତମ ପ୍ରସ୍ତାବରେ ରାଜି।
ତମେ ସେ ଭୁଲ କରନି ବାପା, ତମେ ସେ ଭୁଲ କରନି। ଜାତି ଯିବ, ପେଟ ପୁରିବନି ବାପା।
ଏ କଥା କହିବା ତୁ କିଏ?
ତୋ ପୁଅ ଲୋ ବୋଉ।
ନା, ଆମେ ତୋତେ ପୁଅ ବୋଲି ମାନୁନା। ଆମେ ହିନ୍ଦୁ, ତୁ ମୁସଲମାନ।
ବୋଉ!
ଆରେ, ଧର୍ମଦୟୀ ଆଲମ ବାବୁ କି ତାଙ୍କ ଝିଅ ନୁହନ୍ତି। ପ୍ରକୃତ ଧର୍ମଦୟୀ ହଉଛି ତୁ।
ତୋ ଭଳି କୁଳାଙ୍ଗାର ପୁଅଟାକୁ ଜନ୍ମ ଦେଇଥିଲି ବୋଲି ଆଜି ତୋ ବାପର ଏଇ ଅବସ୍ଥା। ଏଇ ଠିଆ ହେଲ କାହିଁକି? ଚାଟ, ଆଲମ ବାବୁର ପାଦ ଚାଟ କହୁଛି।
ଆଲମ ବାବୁ, ଆପଣଙ୍କ ପାଦ ଚାଟିଲେ ଯଦି ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁଟା ଶାନ୍ତି ହେଇଯିବ, ଆପଣ ମୋ ଜଗାକୁ ମତେ ଫେରେଇ ଦେବେ, ତାହେଲେ ପାଦ ଦେଖାନ୍ତୁ ଆଲମ ବାବୁ। ଏ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଜଗନ୍ନାଥଙ୍କର ସେବକ ଆପଣଙ୍କ ପାଦ ଚାଟିବ।
ଏଇ ବାବା, ତମେ ସେ ଭୁଲ କରନି ବାପା, ତମେ ସେ ଭୁଲ ଆଦୌ କରନି। ତମେ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ସେବକ ନୁହଁ, ତମେ ହଉଛ ଜଗାର ମୁକ୍ତି ମଣ୍ଡପ। ତମେ ସମସ୍ତଙ୍କୁ ମୁକ୍ତି ଦେଇପାର, ହେଲେ କାହାର ବସତା କେବେ ସ୍ୱୀକାର କରିପାରନି।
ଆରେ, ଯୋଉ ସେବକ ତା ଜଗାକୁ ମୁକ୍ତି କରିପାରୁନି, ସେ ଅନ୍ୟମାନଙ୍କ ପାଇଁ ମୁକ୍ତି ମଣ୍ଡପ ହେଇପାରିବ କେମିତି?
ବାପା!
ମୋର ଗୋଟାଏ ଲକ୍ଷ୍ୟ, ଜଗାର ମୁକ୍ତି।
ମନେ ପକାନ୍ତୁ ବାପା, ଲୌହ ବନ୍ଦୀଶାଳରେ ଜଗା ରୂପୀ କୃଷ୍ଣ ଭଗବାନଙ୍କୁ ଯେତେବେଳେ ପରାକ୍ରମୀ କଂସ ବନ୍ଦୀ କରିପାରି ନଥିଲା, ତେଣୁ ଏ ବାପା ଝିଅ ଏମିତି କିଏ କି? ମୋ କଥା ମାନନ୍ତୁ ବାପା, ଆପଣ ସେ ଭୁଲ କରନ୍ତୁନି, ମୋ କଥା ମାନନ୍ତୁ। କାହିଁକି ବାପା, କାହିଁକି ମୋ ଜଗନ୍ନାଥକୁ ସେ ଅଷ୍ଟଧାତୁ ମୂର୍ତ୍ତି ଭିତରେ ସୀମିତ ରଖୁଛ? ମୋ ଜଗନ୍ନାଥ ସେ ଅଷ୍ଟଧାତୁ ମୂର୍ତ୍ତି ଭିତରେ ନାହାନ୍ତି।
ତାହେଲେ କୋଉଠି ଅଛନ୍ତି ମୋ ଜଗନ୍ନାଥ?
ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ତମ ଦେହରେ ଅଛନ୍ତି ମୋ ଜଗନ୍ନାଥ। ନିଜକୁ ସଚ୍ଚା ମୁସଲମାନ ବୋଲାଉଥିବା ଏଇ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ନଦୀ, ଝରଣା, ପାହାଡ଼, ପର୍ବତ ସବୁଠି ଅଛନ୍ତି ମୋ ଜଗନ୍ନାଥ। ଯାଅ, ସବୁଠି ଖୋଜ, ସବୁଠି ପାଇବ ମୋ ଜଗନ୍ନାଥକୁ।
ଏ, ତୁଟା ପାଗଳ ହେଇଯାଇଛୁ।
ବାବା,
ମୋ ଜଗନ୍ନାଥ ଏଇ ଘର ଭିତରେ ଅଛନ୍ତି, ମୁଁ ତାଙ୍କୁ ଏଠୁ ନେଇକି ଯିବି, ମତେ କେହି ଅଟକେଇ ପାରିବେନି।
ବାବା।
ଆରେ ହଁ, ମୋ ଜଗନ୍ନାଥ ଏଇ ଘର ଭିତରେ ଅଛନ୍ତି, ମୁଁ ତାକୁ ନେଇକି ଯିବି। ଆଲାମ ବାବୁ, ଆପଣଙ୍କ ପାଦ ଦେଖନ୍ତୁ। ଆଲାମ ବାବୁ, ମୁଁ ଆପଣଙ୍କ ପାଦ ଚାଟିବି।
ବାପା, ତମକୁ ମୋ ରାଣ।
ତତେ ବି ମୋ ରାଣ। ୟା ପରେ ତୁ ପଦେ ବି କିଛି କହିବୁନୁ କି ମୁଁ ଆଲାମ ବାବୁଙ୍କ ପାଦ ଚାଟିବା ବେଳେ ତୁ ଠିଆ ହେଇଥିବା ସ୍ଥାନରୁ ପାଦେ ବି ହଲିବୁନି।
ବାବା।
ତା ନହେଲେ ତୁ ତୋ ବାପା ମାଙ୍କର ମଲା ମୁହଁ ଦେଖିବ। ଆଉ ଯଦି ଏ ପାଦଚଟା ଦୃଶ୍ୟଟା ତୋ ପାଇଁ ଅସହ୍ୟ ହେଇ ପଡୁଛି, ତାହେଲେ ତୁ ତୋ ଆଖିକୁ ବୁଜି ଦେ। ଦେଖାନ୍ତୁ ଆଲମ ବାବୁ, ଆପଣଙ୍କ ପାଦ ଦେଖାନ୍ତୁ।
ଚାଟ ଚାଟ।
ଛି ବାପା, ଛି।
ଆଲାମ ବାବୁ, ସର୍ତ୍ତ ମୁତାବକ ଆମେ ଆପଣଙ୍କ ପାଦ ଚାଟିଲୁ। ଏଥର ମୋ ଜଗାକୁ ମତେ ଫେରେଇ ଦିଅ, ଏଇ ଦିଅ ଆଲାମ ବାବୁ।
ନାଇଁ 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 ମିଶ୍ରା ବାବୁ, ସେଦିନ ମୁଁ ତମକୁ କହିଥିଲି ନା, पहले पाव ଚାଟିବ, इसका बाद इस्लाम कबूल କରିବ, ତାପରେ ମୁଁ ତମକୁ କ୍ଷମା କରିଦେବି।
ମାନେ?
ମାନେଟା ଇଆ ଯେ ତମକୁ ଜଗନ୍ନାଥ ନବାକୁ ହେଲେ ମୋ ପରେ ଇସଲାମ ଗ୍ରହଣ କରିବାକୁ ପଡ଼ିବ।
এটা तुम्हारा ठीक बोलता है ମିଶ୍ରା ବାବୁ।
ମୁଁ କହୁଥିଲା ବାପା, ଏମାନେ ଚକ୍ରାନ୍ତ କରି ଜାତି ନେବେ, ହେଲେ ପେଟ ପୁରେଇବେନି। ଏବେ କରିବ ଧର୍ମ ପରିବର୍ତ୍ତନ, ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର କହିବ।
ନାଇଁ ନାଇଁ ନାଇଁ, ଖାଲି ଆଲ୍ଲାହ ଆକବର କହିଦେଲେ ଚଲିବନି।
ଚାଲିବନି, ଚାଲିବନି।
ତମକୁ ଗୋସ, I mean ଗୋମାଂସ ଖାଇବାକୁ ପଡ଼ିବ।
ଆବେ!
Yes baby. Name of a bad guy.
ତମେ ବ୍ୟାଡ୍ ନୁହଁ, ମ୍ୟାଡ୍ ଗାର୍ଲ। I mean ଗୋଟେ ମସ୍ତ ବଡ଼ ପାଗଳି। ଆଉ ଗୋଟେ ପାଗଳି କଥାକୁ ବିଶ୍ୱାସ କରି ବିଶ୍ୱଜିତ ମିଶ୍ର ଯଦି ଧର୍ମ ପରିବର୍ତ୍ତନ କରିବ ବୋଲି ଭାବୁଥାଅ, ତାହେଲେ ତମେ ବାପ ଝିଅ ଦିନରେ ସ୍ୱପ୍ନ ଦେଖୁଛ।
ମୁଁ କିଛି ଶୁଣିବିନି।
ମୋ କଥା ଶୁଣନ୍ତୁ ବାବା, ମୁଁ ଏଇଟାକୁ ଭଲ ପାଇନଥିଲି ବାବା। ଏ ଲଙ୍ଗୁଳି ପଠାଲୁଣିକି ମୁଁ ଭଲ ପାଇନଥିଲି। ତମେ ଯାଇଛ ବାପା, ଯାଇଛ ତମେ ଜଗନ୍ନାଥ ମନ୍ଦିର ଜମି କେସରେ। ଏବାରେ ସୁପ୍ରିମକୋର୍ଟରୁ ତମଠାରୁ ହାରିଯିବା ପରେ ଏ ମତେ ଛଅନାରେ ଭଲ ପାଇ ମୋ ସହିତ ପ୍ରେମ ନାଟକ କରି ମତେ କହିଲା, ମୁଁ IIT ଖଡ଼ଗପୁର ଇନଷ୍ଟ୍ରକ୍ଟର ଅଛି, 50 ଲକ୍ଷ ଟଙ୍କା ବର୍ଷକୁ ପ୍ୟାକେଜ ପାଉଛି। ଏ କଥା କହି ମତେ ଖଡ଼ଗପୁର ଡାକିକି ନେଇଗଲା। ରାସ୍ତାରେ ଗୋଟେ ହୋଟେଲ ମୋ ଅଜାତରେ ମୋ ଲେଖାର ଫଟୋ ଉଠାଇ ମତେ ସେ ବ୍ଲାକମେଲିଂ କରୁଛନ୍ତି। ମୋଟା ମୋ ଚାକିରି ଛଡ଼େଇ ନେଇ ମୋ ବିଦ୍ରୋହ କରିବା ସ୍ୱରଟାକୁ ଏମାନେ ବନ୍ଦ କରିଦେଇଛନ୍ତି।
ବିଶ୍ୱାସ।
ଲୋ ବୋଉ, ତୋ ବିଶ୍ୱାସ ଆଜି ମିଛ କହୁନି ଲୋ ବୋଉ, ସତ କହୁଛି ମୁଁ। ଲଭ୍ ଜିହାଦ ନାଁରେ ଏମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏମାନେ ଟଙ୍କା ରୋଜଗାର କରିବା ପାଇଁ ମୋ ପରି ହଜାର ହଜାର ବିଶ୍ୱାସ ମିଶ୍ରକୁ ଏମାନେ ମାରି ଦେଇ ପାରନ୍ତି। ଚୁପ୍! ଶ୍ୱଶୁର ପଠାଣ। ଓଇ, ଏଇ ହାରାମି, ତମେ ହିନ୍ଦୁମାନଙ୍କୁ କ'ଣ ଭାବୁଛ ବେ? କଣ ଭାବୁଛ ହିନ୍ଦୁମାନଙ୍କୁ? ତାଙ୍କ ଦେହରେ ରକ୍ତ ନାହିଁ, ସେମାନେ ମା ଠାରୁ ଜନ୍ମ ହେଇନାହାନ୍ତି। ଏବେ ଶ୍ୱଶୁର, ଭାବୁଛ ଏଇଟା ବାଂଲାଦେଶ? ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଘରେ ନିଆଁ ଲଗେଇଦେବ, ସେମାନଙ୍କୁ ହାଣି ପକେଇବ, ତାଙ୍କ ମନ୍ଦିର ଭାଙ୍ଗିଦେବ, ମସଜିଦ ତିଆରି କରିବ, ଆଉ ସାଧୁ ସନ୍ତ ମାନେ ବିରୋଧ କଲେ ସେମାନଙ୍କୁ ଆରେଷ୍ଟ କରି ଜେଲ ନେଇକି ପୁରେଇଦେବ। ଆବେ ଏଇଟା ଭାରତ, ହିନ୍ଦୁ ରାଷ୍ଟ୍ର, ଏଠି ଶ୍ରୀରାମ ଶାସନ କରନ୍ତି।
ଭାବନା ଯେ ଏଇଟା ହଉଛି ବେଙ୍ଗଲ ରାଜ୍ୟ, ମମତା ସରକାର ଚାଲିଛି। ତମେ ହିନ୍ଦୁ ଝିଅ ବୋହୂଙ୍କ ଇଜ୍ଜତ ନେବ ଆଉ ତମେ ଚୁପଚାପ ବସି ରହିବେ। ଆମ ଏଇଟା ଓଡ଼ିଶା, ଜଗନ୍ନାଥ ଶାସନ କରୁଛନ୍ତି। ହାରାମି ଖଣ୍ଡିଆ ପଠାଣ ଭାଇ, ମାତୃହରଣକାରୀ ଦେଶ ଭିତରେ ରହିବ, ଦେଶର ବଦନାମ କରିବ। କାହିଁକି ବେ? ତମ ସହ ପୁଳା ପୁଳା ଛୁଆ ପିଲା ଜନ୍ମ କରିବ ଆଉ ହିନ୍ଦୁମାନଙ୍କ ପାଇଁ ନିୟମ ଲାଗୁ ହବ। ହିନ୍ଦୁମାନଙ୍କୁ ଜୋର ଜବରଦସ୍ତି ମୁସଲମାନ କରିକି ଦଙ୍ଗା ସୃଷ୍ଟି କରିବ, ତାଙ୍କ ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବ ଆଉ ହିନ୍ଦୁମାନେ ସହିଯିବେ। ଅନାନିବେ ହାରାମି ପଠାଣ।
अबे पठान हूं मैं।
ଆ ପଠାଣ ଭାଇ।
अबे पठान।
ତା ଖଣ୍ଡିଆ ପଠାଣ, ତା ଘୁଷୁରି ବଚ୍ଚା ସାଲା। ଥରେ ହିନ୍ଦୁମାନଙ୍କ ରକ୍ତରେ ନିଆଁ ଲାଗିଲେ ଦୁନିଆ ଜଳିବ। ଘର ଘର ବସିକି ହାଣିବୁ ସାଲା, ତମ ପଠାଣ ବଂଶକୁ ନିପାତ କରିଦବ ସାଲା, ସୋର କି ବଚ୍ଚା ସାଲା। ତମେ ଯାଇଛ ବାପା, ଜାଣିଛ ତମେ ଏ ପଠାଣ କଣ କରୁଛି ଜାଣିବ? ଜୋର ଜବରଦସ୍ତ ଆମ ଗୃହ ସେ ଜଗନ୍ନାଥ ମୂର୍ତ୍ତି ଆଣିବାରେ ମୁଁ ଅସଫଳ ହବା ପରେ ଆମ ପିଲାକୁ ଏମାନେ ଟଙ୍କା ଦେଇ ଆମ ଗୃହ ସେ ଜଗନ୍ନାଥ ମୂର୍ତ୍ତି ନେଇ ଆସିଛନ୍ତି। ମୁଁ ହାତ ଯୋଡୁଛି ବାପା, ତମେ ଏମାନଙ୍କ କଥା ତମେ ରାଜି ହୁଅନି। ମୁଁ ତମ ଗୋଡ଼ ଧରୁଛି ବାପା।
ଏ, ତୁମ ଗୋଡ଼ ଧରିକି ମାରାଣ ପକା, ମୁଁ କିଛି ଶୁଣିବିନି।
ବାପା,
ମୁଁ ସେମାନଙ୍କ କଥାରେ ମୁସଲମାନ ଧର୍ମ ଗ୍ରହଣ କରିବି। ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର ଗାଇବି। ମନ୍ଦିର ଯିବା ପରିବର୍ତ୍ତେ ମସଜିଦ ଯିବି।
କାହିଁକି ବାପା, କାହିଁକି?
କାହିଁକି ନା ଆମେ ଆଉ ତୋ ଭଳି ରାମଚନ୍ଦ୍ର ପରି ପୁଅକୁ ପାଖରୁ ଛାଡ଼ିବାକୁ ଚାହୁଁନା।
अबे रामचंद्र, तेरा धनुष तीर कहाँ बे?
ଆରେ ଭୁଲ ବୁଝି ତତେ ଆମେ ଦୂରେଇ ଦେଇଥିଲୁ, ତତେ ଘୃଣା କରିଥିଲୁ, ଅଭିଶାପ ଦେଇଥିଲୁ।
କିନ୍ତୁ ଆଜି ଧର୍ମ ପରିବର୍ତ୍ତନ କରି ଆମେ ଏଇଠି ତୋରି ପାଖରେ ରହିବୁ, ତତେ ଆମେ ଆଶୀର୍ବାଦ କରିବୁ।
ନାଇଁ ବୋଉ, ନାଇଁ।
ଆରେ କାହିଁକି ନାହିଁ?
ଆରେ ହଁ, ମୁଁ ମୁସଲମାନ ଧର୍ମ ଗ୍ରହଣ କରିବି।
ନାଇଁ ବାପା।
ଆରେ ନା।
ଚିନ୍ତା କର ବାପା, ହିନ୍ଦୁ ହେଇ ତମେ ଗୋମାଂସ ଖାଇବ।
କିଛି ଅସୁବିଧା ନାହିଁ। ଆରେ ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା, ଯେତେ ମତ ସେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ରାମକୃଷ୍ଣ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବ ବୋଲି କହିଲେ।
ବୋଉ,
ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡ଼ିବ। ଗୋମାଂସ ଖାଇବାକୁ ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ।
ଗୋମାଂସ ଆସିଲା। ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଆଗେଇ ଗଲା ବେଳେ ଭୟରେ ତରଳି ଗଲା ମୌଲବୀମାନଙ୍କର ନିଷ୍ପତ୍ତି। କେତେକ ମୁସଲମାନ କହିଲେ, ମୁସଲମାନ ଧର୍ମ ଗ୍ରହଣ କରିବାକୁ ହେଲେ ଗୋମାଂସ ଖାଇବା ନିହାତି ଆବଶ୍ୟକ ନୁହେଁ। ଯୋଉଠି ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଆଗେଇ ଯାଇଥିଲେ, ସେଠି ତ ବାପା କିଏ?
ବାପା
ରେ, ଖାଦ୍ୟରେ ଧର୍ମ ନଥାଏ, ମୂର୍ତ୍ତିରେ ଦେବତା ନଥାଏ, ଥାଏ ମନରେ।
ଏ ବେଟି, ଗଲୁ ଗଲୁ ଗଲୁ, ଥୋଡ଼ା ଗୋଶ ନେଇ ଆସିବୁ ଗଲୁ।
ଠିକ ଅଛି, ମୁଁ ଭୁଲି।
ଏ କଲେଜା କଲେଜା ଦେଖି ଆନିବୁ।
ଜଗନ୍ନାଥ ତମକୁ ସତରେ ମୁସଲମାନ କରିଦେବେ।
ସବୁ ତାରି ଇଚ୍ଛାରେ। ସେ ଚାହିଁଲେ ଆମକୁ ଏଠୁ ନେଇକି ଯିବ, ନହେଲେ ସବୁଦିନ ପାଇଁ ଆମକୁ ଏଇଠି ବି ଧର୍ମୀ କରି ରଖିବ। ସବୁ ତାରି ଇଚ୍ଛା।
लियो ससुर जी, लियो।
ଗୋଶ ଖାओ, କଲେଜା କଲେଜା ଦେଖି ଆନିଛି।
गोश खाओ, ଖାओ।
ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ମୋ ଆଗରେ ତମେ ଗୋମାଂସ ଖାଇବ, ଏ କଥା ମୁଁ ସହିପାରିବିନି।
କଣ ହେବେ?
କିଏ ତମେ?
ମୁଁ ଜଗନ୍ନାଥ, ଏ ସୃଷ୍ଟିର ସ୍ରଷ୍ଟା। ମୋ ଜନ୍ମ, ମୋ ଜନ୍ମ, ମୋ ମୃତ୍ୟୁ, ମୋ ମୃତ୍ୟୁ, ମୋ ନଦୀ, ମୋ ନଦୀ, ମୋ ପର୍ବତ, ପର୍ବତ, ମୋ କୀଟ, କୀଟ, ମୋ ପତଙ୍ଗ, ପତଙ୍ଗ, ମୋ ଆଦି, ଆଉ ମୁଁ ହିଁ ଅନାଦି, ଅନାଦି।
ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥକୁ ମୁଣ୍ଡାଇ ଲାଇଛୁ।
ହଁ, ମୁଁ ଠିକ କରିଛି।
क्या?
ସେମାନେ ଯେମିତି କହିଦେଲେ ଆମ ଆଲ୍ଲାହ ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲାହ। ଭାଇ ଚୁପ୍! ଏତିକିରେ ଧର୍ମାନ୍ତିକଟା ଅଟକେଇ ଦେ, ଆଉ ତା ନହେଲେ ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି।
ନହେଲେ କଣ କରିବୁ?
ଜୟ ଜଗନ୍ନାଥ!
ଆଲ୍ଲାହ ଅକବର ଆଲ୍ଲାହ।
ଏଇ ଜଗନ୍ନାଥକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଚାରିଆଡ଼େ ବୁଲି ବୁଲି କହିବି।
କଣ କହିବୁ ବେ?
ଲଭ୍ ଜେହାଦ ପାଇଁ ତମେ ଏମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ। ଆଉ ମୁଁ ଇସଲାମ ଭାଇମାନଙ୍କୁ କହିଦେବି, ସାମାନ୍ୟ ଟଙ୍କା କେଇଟା ପାଇଁ ତମେ ମୋ ଆଲ୍ଲାଙ୍କର ଅମର୍ଯ୍ୟାଦା କରୁଛ। ତାପରେ କଣ ହବ ଜାଣିପାରୁଛ ତ?
କଣ ହେବ ବେ?
ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ।
ନେଇପାରିବ।
ଚାଲନ୍ତୁ ବିଶ୍ୱଜିତ ବାବୁ, କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ।
ନେଇପାରିବନି ବେ।
ଓଇ! ଠିଆ ହୋ ସେଇଠି, ଆଗକୁ ଆଗେଇବ ତ କତଲ କରିଦେବି। ଚାଲନ୍ତୁ, ଚାଲନ୍ତୁ ବିଶ୍ୱଜିତ ବାବୁ, ଚାଲନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ଭବତୁ।
अबे साला काफिर, तू साला अमेरिका साथ पंगा लेता है। ए सुन ले साला, पहले तो ते बकरी काटी ना बढ़िया काटी भी, ତାରପରେ ତ ସାରା ପରିବାରକୁ ଇସମାସ କରିବି ସାଲା ତେରି ତ।